ବାଡ଼େଇବେ ଝିଅକୁ, ଗାଳି କରିବେ, ତାକୁ ମାରିବେ, ତାପରେ କହି ବସିଛନ୍ତି ଝିଅକୁ ଅପେକ୍ଷା କରିଛନ୍ତି, ସେ ଜଗିଛନ୍ତି ଝିଅକୁ। ଝିଅ ଚୋରି କରିଛି କି ଡକାୟତ କରିଛି କି ମର୍ଡ଼ର କରିଛି।
ଯେତେବେଳେ ସେ
ଆଚ୍ଛା, ଆପଣଙ୍କୁ ଡ୍ୟୁଟି ଦେଇଛନ୍ତି, ସେ ଚୋରି କରିଛନ୍ତି କି ମର୍ଡ଼ର କରିଛନ୍ତି, ବାସ୍ ମାନେ ଝିଅଟାକୁ ଜଗିବା ପାଇଁ କହିଛନ୍ତି। ମାନେ ଆପଣ ବାଡ଼େଇବେ ଝିଅକୁ, ଗାଳି କରିବେ, ତାକୁ ମାରିବେ, ତାପରେ କହିବେ ଏସ୍ ପି ସାର୍ କହିବେ ତାଙ୍କୁ ସେଇ ଝିଅକୁ ହିଁ ଜଗ।
ସେତେବେଳେ ଆଉ କାହିଁକି ଜଗିବାକୁ ଠିଆ
ସେ ବିଶ୍ୱାସରେ ଛାଡ଼ିଛନ୍ତି ଝିଅ ପାଖରେ ଯେ ଆପଣ ଜଗନ୍ତୁ ସେଇଠି ବୋଲି। ତାପରେ ଯଦି ଘଟଣାଟା ଘଟୁଛି, ଦାୟୀ କିଏ ହେବ?
ଉତ୍ତର ଦଉନାହାନ୍ତି।
ଏସ୍ ପି ସାର୍ଙ୍କୁ ପଚାରିବେ।
ସାର୍ଙ୍କୁ ପଚାରିବେ, ତାପରେ ଉତ୍ତର ଦେବେ।
ସେ କିଛି ଜାଣିନାହାନ୍ତି, ସେ ଖାଲି
ସେ ମହିଳା ପ୍ରେସିଡେଣ୍ଟ, ମହିଳାମାନଙ୍କ ପାଇଁ ଆସିଛନ୍ତି।
ହେଇକିରି ଅଛନ୍ତି, ବସିଛନ୍ତି, ଝିଅକୁ ଅପେକ୍ଷା କରିଛନ୍ତି, ସେ ଜଗିଛନ୍ତି ଝିଅକୁ। ଝିଅ ଚୋରି କରିଛି କି ଡକାୟତ କରିଛି କି ମର୍ଡ଼ର କରିଛି।
ଯେତେବେଳେ ସେ ମାଡ଼ ଖାଇଲା ସେତେବେଳେ ଆପଣ ଜଗିଲେନି, ଆଉ ସେତେବେଳେ ତାକୁ ରକ୍ଷା କରିପାରିଲେନି।
ନିଜେ ତ ମାରିଛନ୍ତି, ମାଡ଼ ଖାଇବେ କ'ଣ?
ସେଇଆ ତ।
ନିଜେ ତ ମାରିଛନ୍ତି।
କ'ଣ ଉତ୍ତର ଦେବେ?
ଗୋଟେ ଝିଅ ପାଇଁ
ଷ୍ଟେଟ୍ର ମହିଳା ପ୍ରେସିଡେଣ୍ଟ, ତାଙ୍କୁ କ'ଣ ଉତ୍ତର ଦେବେ? ଦଉନାହାନ୍ତି, କ'ଣ ଉତ୍ତର ଦେବେ?
ଏସ୍ ପି ସାର୍ଙ୍କୁ ପଚାରିବେ, ମୁଁ କିଛି
ଆମେ କାହିଁ ଏସ୍ ପି ସାର୍ଙ୍କୁ ପଚାରିବୁ? ଆପଣ ଜଗିଛନ୍ତି।
ଏସ୍ପି ସାର୍ଙ୍କୁ କୁହନ୍ତୁ ତାହେଲେ ଏଇଠି ଆସିବେ, ଜବାବ ଦେବେ।
ହଁ।
ଏସ୍ପି ସାର୍ଙ୍କୁ ଡାକନ୍ତୁ।
ହଁ, ମହିଳା ପ୍ରେସିଡେଣ୍ଟ ଆସିଛନ୍ତି ଏଠିକି, ଡାକନ୍ତୁ।
ଏସ୍ପି ସାର୍ଙ୍କୁ ଡାକନ୍ତୁ ଏଠିକି।
ହଁ।
ଏସ୍ପି ସାର୍ଙ୍କୁ ଡାକନ୍ତୁ, ସେ ଜବାବ ଦେବେ। ଯଦି ଏସ୍ପି ସାର୍ ଜବାବ ଦେବେ ତାହେଲେ ଏସ୍ପି ସାର୍ ଏଠିକି ଆସନ୍ତୁ, ଜବାବ ଦେବେ।
ହଁ।
ନିଜେ କହୁଛି ତ ଜଗିଛନ୍ତି ତ, ଝିଅ ଯଦି କିଛି ଅସୁବିଧା ହେବ ଆପଣମାନେ ଦାୟୀ ହେବେ। ପ୍ରୋବ୍ଲେମ୍ କିଛି ନ ହୁଏ ଯେମିତି।
ମୁଁ ଗୋଟେ ଜାଗାରେ ରହୁନଥାଏ। ପୋଲିସ ବି ବହୁତ ଚେଷ୍ଟା କରିଛନ୍ତି ମୋ ମୋବାଇଲ ଛଡ଼େଇବାକୁ। ଯେତେବେଳେ କେଉଁ ପଟୁ ନ ପାରିଲେ, ମୁଁ ଏକା 2 ଘଣ୍ଟା 3 ଘଣ୍ଟା ମୁଁ ସଂଘର୍ଷ କରିଛି ସେଠି। ମୋତେ ଛାଡ଼ି ନାହାନ୍ତି, ଆସିବାକୁ ଦେଇନାହାନ୍ତି ଘରକୁ। ତାପରେ ଯେତେବେଳେ IIC ଆସିଲେ, ତିନି ଜଣ ଷ୍ଟାଫ୍ ମୋତେ ଜବରଦସ୍ତି ନେଇ ଗାଡ଼ିରେ ଭର୍ତ୍ତି କଲେ। ତାପରେ ମୋ ମୋବାଇଲ ଛଡ଼େଇକି ମୋତେ ବହୁତ ମାରିଛନ୍ତି।
ଆମେ ଏବେ ଦେଖା କଲୁ, ଯାହା କହିଲେ ଆମେ ଶୁଣିଲୁ। ମୁଁ ଯାଉଛି ଏସ୍ପିଙ୍କୁ ଦେଖା କରିବି ଏବେ।
ହାତରେ ଯେଉଁ ଚିହ୍ନ ଥିଲା ତାର ଫଟୋ କ'ଣ ଅଛି?
ଅଛି, ଚିହ୍ନ ତ ଅଛି ନା।
ଅଛି, ଚିହ୍ନ ଅଛି।
ସକାଳେ ବହୁତ ଥିଲା, ନାକରୁ ବ୍ଲଡ୍ ବି ବାହାରିଥିଲା, ଦେଖିଥିଲି।
ଗୋଟେ
ନାଇଁ, ସେ ମୁଁ ଜାଣିନି।
ବ୍ଲଡ୍ ବାହାରିଥିଲା।
ହଉ, ଚାଲନ୍ତୁ ବାହାରକୁ।
ଜଗିକି ହୁସିଆର ରଖିବ।
ଆସ।
ହଁ, ଜେଲ୍ ପଠେଇ ଦେଇଥିଲେ 309 ଦଫା ମାଡ଼। ଏମାନେ ମନ ଇଚ୍ଛା ପୋଲିସ ବାଡ଼େଇଛି, ମନ ଇଚ୍ଛା ବାଡ଼େଇଛି। ଚାରିଟା ଲେଡି ପୋଲିସ ସୌମ୍ୟକୁ, ଚାରିଟା ଜେଣ୍ଟସ୍ କନେଷ୍ଟବଳ ବାଡ଼େଇଲେ, ବାଡ଼େଇକି ମାରିଦେଲେ।